ଭାରତରେ କରୋନା ନେଲା ଆଉ ଏକ ଜୀବନ। ଗୁରୁବାର ଦିନ ଆଖି ବୁଜିଲେ ପଞ୍ଜାବର ଜଣେ 70 ବର୍ଷୀୟ ବୃଦ୍ଧ। ଫଳରେ ଭାରତରେ କରୋନା ମୃତ୍ୟୁ ସଂଖ୍ୟା 4ରେ ପହଞ୍ଚିଲା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ବ୍ୟକ୍ତି ଜଣକ ମାର୍ଚ୍ଚ ମାସ ଆରମ୍ଭରେ ଜର୍ମାନୀରୁ ଇଟାଲୀ ଦେଇ ଦିଲ୍ଲୀ ଫେରିଥିଲେ। ଭାରତରେ ପହଞ୍ଚିବା ପରେ ତାଙ୍କଠାରେ କରୋନା ଭୂତାଣୁର ଲକ୍ଷଣ ଦେଖିବାକୁ ମିଳିଥିଲା। ଫଳରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗୁରୁବାର ଦିନ ସେ ଆଖି ବୁଜିଛନ୍ତି। ଏବେ ଆସନ୍ତୁ ଜାଣିବା ମାର୍ଚ୍ଚ 19 ତାରିଖ ସୁଦ୍ଧା କରୋନାକୁ ନେଇ ଦେଶର କେଉଁ ରାଜ୍ୟରେ କିଭଳି ଚିତ୍ର ରହିଛି। ସରକାରୀ ରିପୋର୍ଟ ଅନୁଯାୟୀ ମାର୍ଚ୍ଚ 19 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ସାରା ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଛି 172। ସେମାନଙ୍କ ମଧ୍ୟରୁ 4 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 20 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ବାଦ୍ ଦେଲେ ଦେଶରେ 25 ଜଣ ବିଦେଶୀ ନାଗରିକଙ୍କଠାରେ ମଧ୍ୟ କରୋନା ଭୂତାଣୁ ଚିହ୍ନଟ ହୋଇଛି। ଦେଶର 14ଟି ରାଜ୍ୟ ଓ 5ଟି କେନ୍ଦ୍ରଶାସିତ ଅଞ୍ଚଳ କରୋନା କବଳରେ ରହିଥିବା ବେଳେ ମହାରାଷ୍ଟ୍ରରେ ସର୍ବାଧିକ 44 ଜଣ କରୋନା ଆକ୍ରାନ୍ତ ରହିଛନ୍ତି। ସେହିପରି ଅଧିକ କରୋନା ପ୍ରଭାବିତ ରାଜ୍ୟ ମଧ୍ୟରେ କେରଳରେ 25, ଉତ୍ତରପ୍ରଦେଶରେ 18, କର୍ଣ୍ଣାଟକରେ 14 ଓ ଦିଲ୍ଲୀରେ 11 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ଆକ୍ରାନ୍ତଙ୍କ କମ୍ ସଂଖ୍ୟା ଥିବା ରାଜ୍ୟ ମଧ୍ୟରେ ଆନ୍ଧ୍ରପ୍ରଦେଶରେ 2, ହରିୟାଣାରେ 3, ପଞ୍ଜାବରେ 2, ରାଜସ୍ଥାନରେ 5, ତାମିଲନାଡୁରେ 2, ତେଲେଙ୍ଗାନାରେ 4, ଜମ୍ମୁ କାଶ୍ମୀରରେ 4 ଓ ଲଦାଖରେ 8 ଜଣ ଭାରତୀୟ ଏହି ଭୂତାଣୁରେ ଆକ୍ରାନ୍ତ ହୋଇଛନ୍ତି। ଅନ୍ୟପକ୍ଷରେ ଓଡ଼ିଶା ପରି ଉତ୍ତରାଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ, ଚଣ୍ଡିଗଡ଼ ଓ ପୁଡୁଚେରୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1ରେ ସୀମିତ ରହିଛି। କରୋନା ବ୍ୟୁରୋ, ଓଡ଼ିଶାଲାଇଭ୍।